ଏଖେନେ ଉପରର୍ ଘରକେ ଯାଇଛେଁ, ତ ହେନେ ଝାଡ଼ୁ ଝୁଡ଼ା ଟିକେ କରବି। ତଲେ ବି ଘର୍ ଅଛେ ବେଲେ ଏଇଟା ଉପରେ ଘର୍ ବନେଇଛୁଁ, ସବକେ ତ ବତେଇଛେଁ। ତ ଉପରେ ବି ସଫା ସୁତରା କରି ଲାଗ୍ସି, ତ ବହୁତ କାମ ମୋର୍ ବଢ଼ିଗଲା। ଆଉ କିନି କାଲି ରାତି କାଁ ହେଲା କି ସବୁ ଝରକା ମୁଇଁ ଖୋଲି ଦେଇଥିଲି, ତ ପୁରା ମାନେ ବହୁତ ମଶା। ମାନେ ଇଏରେ ବି ଦେଇଥିଲି, ଧୂପକାଠି ବି ଲଗେଇଥିଲି, ତ ହେଲେ ବି ମଶା ଗୁରା ନି ମରି, ଖାଲି ବେହୋସ ବାଗିର୍ ହେଇଦେସନ୍ ଆଉ ପଡ଼ିଥିସନ୍। ଟିକେ ହଲଚେଇ ଦେଲେ ପୁରା ଜିଇଁ ଯିସନ୍ ହେଗୁରା। ତ ପୁରା କେତନି କେତେ ମଶା ଯେ ଦେଖବେ, ପୁରା ମାନେ ଏକ୍ସେସ୍ ମଶା। ଯାହାର ଘରେ ବି ଏତେ ଏତେ ମଶା ଅଛନ୍, କେନ୍ତା କେନ୍ତା କରସନ୍ ଯେ ଟିକେ ବତାବେ। ବହୁତ ମଶା ହେଇଯାଇଛନ୍। ଦେଖି ପକଉନ୍, ତଳଟା ତ ପୁରା କଲିଆ ହେଇଯାଇଛେ। ଦେଖୁନ୍, ପୁରା ଛୋଟେ ଛୋଟେ ମଶା ଗୁରା। ତ ହେ ମଶା ଗୁରାକେ କିନି ମତେ ପୁରା ମୁଇଁ ଭାବଲି ମାଡ଼ି ହେବା, ସବୁଆଡ଼େ ବିଛେଇ ହେଇଛନ୍, ତ ପହିଲେ ଟିକେ ଝାଡ଼ୁ କରିଦେସି ଭାବଲି। ସକାଲୁ ଉଠଲି କି ପହିଲେ ଝାଡ଼ୁ ମାରୁଛେ। ତଳଟା ମୁଇଁ ପହିଲେ ଝାଡ଼ୁ କରଲି, ତାପରେ ଏଇଟା ଆସିଛେ ମୁଇଁ ନା ଉପରଟା ଝାଡ଼ୁ କରବା ଲାଗି। ପୁରା କାନ୍ଥି ବି ବସିଥିଲେ, ଲଟକିଥିଲେ, ତ ମୁଇଁ ଝାଡ଼ୁ ଝୁଡ଼ା ମାରିଦେଲି। ତ ଇନେ ଗୋଟେ ବେଡ଼୍ ପଡ଼ିଛେ, ଏନେ ଗୋଟେ ବେଡ଼୍ ପଡ଼ିଛେ। ତ ଇ ତାର୍ ତଲେ ବି ଗୁହେର ଗୁହେର ମଶା, ବେଡ଼୍ ଉପରେ ବି ବହୁତ ମଶା ଥିଲେ, ହେଟାକେ ଝରାଝୁରି କରଲି। ତାପରେ ବେଡ଼୍ ତଲେ ବି ବହୁତ ମଶା ପଡ଼ିଥିଲେ, ହେଟାକେ ବାହାର କରଲି। କାଁ କରବେ, ଦୁହି ଆଡ଼େ ତ ଏଖେନ୍ ଦେଖି ଲାଗୁଛେ। ଆଗେ ତଲଟା ଖାଲି କରି ଲାଗୁଥିଲା, ଏଖେନ୍ ତ ଉପର ବି, ଉପର ଘରକେ ବି କରି ଲାଗ୍ସି। ତ ବହୁତ ମେହନତ ପଡ଼ିଯାଇସି କହୁନ୍, ହେଲେ ବି ଚଲବା, କିଛି କଥା ନାଇନ। ଯାହାର ଯେତ୍କି କାମ ତ ତାକେ କରି ଲାଗ୍ବା ମ୍ୟାନେଜ୍ କରିକିନା, ତ କରି ପକାସି, କିଛି ପ୍ରୋବ୍ଲେମ୍ ନି ଲାଗେ। ଆମର୍ ନନୀ ଖାଲି ଉଠବାର୍ ତାର୍ ଆଘେନୁ ମତେ ସବୁ ସାରିକିରି କିନି ତାର୍ ଲାଗି ବ୍ରେକଫାଷ୍ଟ ରେଡ଼ି କରବାର୍ ଥିସି। ତ ହେଥିର୍ଲାଗି ଟିକେ ଚିନ୍ତା ଲାଗ୍ସି। ତ ମତେ ସବକନୁ ଆଘେ ଉଠି ଲାଗ୍ସି ଯେ ଇ ଛୁଆମାନେ ଯଦି ଯାହା ବଡ଼୍ ବଡ଼୍ ଅଛନ୍ ତ ତାକେ ଏତେ ପ୍ରୋବ୍ଲେମ୍ ନି ଲାଗେ, କାଏଁଯେ ଲେଟ୍ କଲେ ବି ଚଲ୍ସି। ତ ହେରେ ଗୋଟେ ବେଡ଼ରୁମ୍ ଥିଲା, ଏଇଟା ଗୋଟେ ବେଡ଼ରୁମ୍ ଏ। ଆମର୍ ନନୀ ଯେ କିନି ଶୁଇଛେ, ଦେଖି ପକଉନ୍, ପୁରା ଶୁଇ ପଡ଼ିଛେ ଛୁଆଟା ଆଉ ଉଡ଼ି ଉଡ଼ା କରି ଶୁଇଛେ। କାଁ କର୍ବା, ଫ୍ୟାନ୍ ଚଲେଇଦେଲେ ଟିକେ ଥଣ୍ଡା ଲାଗ୍ସି। ତ ମାନେ ଇ ଏଖେନ୍ ବର୍ଷା ଦିନେ ଝରକା ଖୋଲିଦେଲେ ତ ଥଣ୍ଡା ଲାଗ୍ସି କିନି, ବୋଇଲେ ହେଥିର୍ଲାଗି। ତ ସେ ମାନେ ବଡ଼୍ ଫ୍ୟାନ୍ଟା ଦେଇ ଦେଇଥିଲେ କିନି, ସେ ଷ୍ଟାଣ୍ଡ ଫ୍ୟାନ୍ଟା ପୁରା ପବନ ଲେଖେ ଉଡ଼େଇ ଦେସି। ତ ହେଥିକେ ଶୁଇସି ବୋଇଲେ କିନି ଥଣ୍ଡା ଲାଗ୍ସି ବୋଇଲେ ଉଢ଼ା ଉଢ଼ି କରିକିନା ଶୋଇଦେସି ତାକେ। ତ ଇତାର୍ ବି ବେଡ଼୍ ତଲେ ଗୁହେର୍ ମାନେ ହେଇଯାଇଥିଲା ମଶା କହୁନ୍। ଦେଖଲି ଡୁଙ୍ଗିକିରି ଯେ କାଏଲ୍ ନ ପୁଛିଥିଲି ଘରଟା କହୁନ୍ ହେଁ, ବେଲେ ଫିର୍ ଭାବଲି ଯେ ବୁଆ ମଶା ମୁସି ଗୁରା ପଡ଼ିଛେ, ଏଗୁରା ନି ଉଠବାର୍ ଆଘେନୁ ନ ମୁଇଁ କରିଦେସି। ଆଉ ଯିଏ କିନି ମାଡ଼ି ମୁଡ଼ା ଦେବେ ହେଲେ ବ୍ଲଡ଼୍ ଫ୍ଲଡ଼୍ ହେଇଗଲେ ଫେର୍ ମତେ ଝାଡ଼ୁ ମାରିଲାବା କହେଲି, ଏ ମାନେ ପୁଛା ମାରିଲାବା କହୁନ୍। ବେଲେ ମୁଇଁ କିନି ଆଉ ନି ମାରେ, ମୁଇଁ ନି ପାରେନ ଆଉ କହିକିନା କିନି ଆଦେ ପହିଲେ ଝାଡ଼ୁ ଝୁଡ଼ା ମାରିଦେସି ବୁଆ, ପଛେ ନହେଲେ ଫେର୍ ପୁଛା ମାରି ଲାଗ୍ବା, ସବୁଆଡ଼େ ମଶା ଗୁରା ମାଡ଼ି ମାଡ଼ିକି ଯିବେ ହେଲେ କହିଲି ଆଉ ପହିଲେ ଝାଡ଼ୁ କରୁଛେଁ। ଏ ଦେଖୁନ୍ କେନ୍ତା ମଶା ଗୁରା କେନ୍ତା ସିଗିଲ୍ ବିଗିଲ୍ ହେଇଯାଉଛନ୍ ଯେ ଅସ୍କଟ୍ ଲାଗିଯିସି ପୁରା ଦେଖଲେ। ଏଖେନ୍ ତ ମୋର୍ କାମ୍ ବି ବହୁତ ବଢ଼ି ଯାଇଛେ। କାଁ କର୍ମା, ଯାହାର ଯାହାର ମାନେ ଘର୍ ଦୁଆର୍କେ ଆମେ ସଧାମା, ଏତ୍କା ବନାମା କି କାଁ କର୍ମା ହେଲେ କିନି, କି ସାମାନ୍ ପତର୍ ବି ଆନ୍ମା ହେଲେ ଏତ୍କା କାମ୍ ବଢ଼ିଯାଇସି। କିନ୍ତୁ କାଁ କର୍ମା, ଆଜକାଲ୍ ଦୁନିଆ ଥି ତ ହେନ୍ତା ଚଲୁଛି। ତ ସିଢ଼ି ରୁମ୍ ଗୁରା ବି କାଲ୍ ପୁଛିଥିଲି, ତ କେତେ ସଫା ଦିଶୁଛେ ଦେଖୁନ୍, ପୁରା ଲାଇଟିଂ ଦଉଛେ। ଆଉ ମୋର୍ ସବୁଲେ କାମ୍ ତ ଦେଖୁଛନ୍, ଉପର ଆଡ଼ୁ ଉପର ଆଡ଼େ ତଲ୍ ଆଡ଼େ, ଉପର ଝାଡ଼ୁ କରବ, ତଲ୍ ଝାଡ଼ୁ କରବ, ଉପର ପୁଛବ, ତଲ୍ ପୁଛବ, ସବୁ ଘର୍ ମାନେ ଏଖେନ୍ ମାନେ ମୋର୍ ବହୁତ ହି କାମ୍ ବଢ଼ିଗଲାନ। ଦେଖିଲେ ତ ମାନେ ଉପରେ ବି ସାମାନ ଏଖେନ୍ ଭରିଗଲା, ତ ତଲେ ବି ସାମାନ, ତ ସବୁ ସଫା ସୁତର କରି ଲାଗୁଛେ। ଯେନ୍ଟାକି ଘରେ ଯାହା ଥିଲା ଫିର୍ ଆଉ ଏକ୍ସଟ୍ରା ଫର୍ଣ୍ଣିଚର ଆନି ପକାଲି ବେଲେ, ଏକ୍ସଟ୍ରା କହିଲେ ମାନେ ନି ଥାଇ କହୁନ୍, ବେଲେ ହେଟା ଆନି ପକାଲି ବେଲେ ଦେଖୁନ୍ ତ ପୁରା ଆହୁରି କାମ ବଢ଼ିଗଲା। ପୋଛା ପୋଛି ସେନୁ ସବୁ ଯତ୍ନା ଯୁତନି କରି ପଡୁଛେ। ଫେର୍ ତଲେ ଆସବି, ଫେର୍ ବ୍ରେକଫାଷ୍ଟ ଆମର ପ୍ରିନ୍ସି କହିଛେ ଇଟଲି ଖାଇବି କହିକି, ତ ଇଟଲି ବନଉଛେ। ମୋର ଇଟଲି ଛାଞ୍ଚଟା ଓଲ୍ଡ ମଡ଼େଲର, ଯେନ୍ଟାକି ଆଗେ ବନଉଥିଲେ ଲୋକ୍ ହେନ୍ତାଟେ ଗିଲଟରେ ଦେଖୁନ୍। ବେଲେ ଏଇଟା ଟିକେ ଗିଲଟରେ ଏନ୍ତା ହେସି ଜାନିଛନ୍, ପାଏନ୍ ଖାଇଦେସି କାଁ କାଣା, ତ ଏଇଟା ଏନ୍ତା ହେଇଯାଇଛେ, ପୁରୁଣା ହେଇଗଲାନ। ମୁଇଁ ଏଖେନ୍ ଚାହା ବନଉଛେଁ, ତ ଏଖେନ୍ ଚାହା ପିଇମା। ଏତ୍କି କାମ ବୁତା କରି ସାରିଲା ପରେ ଚାହା କଫି ନସିବ ହେସି, ତ ନିଜେ ନିଜକେ ତ ବନେଇ ଲାଗ୍ବା, ଆଉ କିଏ ବନାବା ନା। ତ ଏଖେନ୍ ବନଉଛେଁ ଚାହା। ଆଜକାଲ ଦୁନିଆ ସେ ଟିକେ ମାନେ ଆଗ କାଳ ଥି ଯେନ୍ତା ଲୋକମାନେ ବହୁତ ମାନେ ବହୁତ ହି ମେହନତ କରୁଥିଲେ, ଚାଉଲ ବାଟୁଥିଲେ ସିଲ୍ ଥି, ଏଖେନ୍ ଆମେ ଗ୍ରାଇଣ୍ଡର ଥି ଗ୍ରାଇଣ୍ଡ କରି ପକଉଛୁ ଆରାମସେ। ଗ୍ୟାସ୍ ଲାଇଟର ଜଲେ, ଇ ଗ୍ୟାସ୍ ଲାଇଟର ତ ହଁ, ଗ୍ୟାସ୍ ଲାଇଟର କି ମ୍ୟାଚେସ୍ ଯେନ୍ଟା ଜଲେଇ ଦେଲେ ବି ଆମର ଗ୍ୟାସ୍ ଜଲି ଯାଉଛେ, ଆରାମସେ ରାନ୍ଧି ଦଉଛୁ। ଏକା ମାନେ ଘଣ୍ଟେ ଥି ଚାର୍ ବରନ୍ ବି ରାନ୍ଧି ଦଉଛୁ ଆମେ। କିନ୍ତୁ ଆଗର ଲୋକମାନେ କେତେ ମେହନତ ପଡୁଥିଲା ଭାବୁନ୍। ବେଲେ ସେମାନେ କିନି ଆଗେ ବାହାରକେ ଗାଧେଇ ଯାଉଥିଲେ, ପାଏନ୍ ବହୁଥିଲେ, ପ୍ଲସ୍ ଇ ସବୁ କରୁଥିଲେ। କିନ୍ତୁ ଆମର୍ ଘରେ ସବୁ ସୁବିଧା ଏ, ମାନେ ଇ ଆମର ଇ ଜେନେରେସନ୍ ଥି କହୁନ୍। ତ ଚାହା ହେବା।
ଏ ଚାହା ହେଲା।
ଚାହା କେବେ କେବେ କପେ ବନେଇକି ଦେଲ ନା, ଲାଜ ନି ଲାଗ୍ବାର ଯେ କହୁଛ।
ଦେଖ ନା ଚାଲେ ଜଲ୍ଦି।
ଚାହା ହବ ନ। ସିଆଡ଼ୁ ଅର୍ଡ଼ର ଆସିଲା ନା ଯେ ଚାହା ଆନ କହିକିରି। ତ ନିତିଦିନିଆ ଏଇଟା କାମ ଏ। ସକାଳୁ ଉଠିଲେ ପହିଲେ ଝାଡ଼ୁ ମାରବ, ସେନୁ ମାନେ ଘର ସଫା କରବ, ସେନୁ ଛୁଆମାନଙ୍କର ବ୍ରେକଫାଷ୍ଟ ବନେଇ ଲାଗ୍ବା। ଗୁଟେ ତ ଘରେ ନିନ, ଗୁଟେ ଅଛେ ଛୋଟଟା ଯେନ୍ଟାକି ଶୁଇଛେ ଏଖେନ୍, ତାକେ ଉଠେଇ ଲାଗ୍ବା, ତାକେ ଫେର୍ ବ୍ରସ୍ କରି ଲାଗ୍ବା, ତାକେ ଫେର୍ ଖୁଏଇ ଲାଗ୍ବା, ମାନେ ଅଲ୍ ସବୁ ତାର୍ କାମ ସବୁ କରି ଲାଗ୍ବା। ସକାଳୁ ଇଟା ସାର୍ କହୁନ୍, ମାନେ ଇଟା ଖୁସି ହିଁ ମିଲ୍ସି ଯେ ମାନେ ଚାହା ପିଇସନ୍। ସକାଳୁ ଟିକେ ଚାହା ମିଲିଗଲେ ମାନେ ବହୁତ ଖୁସି। ମାନେ ସବୁ କେତେବେଲେ କାମ କରି ସାରବି ଆଉ ଚାହା ପିଇବି, ଇଟା ଆମର ଥିସି। ତ କାଁ କର୍ମା, ଏଖେନ୍ 11 ବଜେ ତକ୍ ଖାନା ନି ମିଲେ। ଧର। ଆଦେ ଏଖେନ୍ ଚାହା ପିଇବି। ତ ଏଖେନ୍ ଇଟା ନସିବ ହେଇଛି। ଆର୍ ଦେଖୁନ୍, ଇ ତାଙ୍କର ତ ପୁରା ମଜା ଏ। ସକାଳୁ ଉଠସନ୍ ଆଉ ଉଠସନ୍, ମାନେ ମୁଇଁ ତ ସବୁନୁ ଫାଷ୍ଟ ଉଠ୍ସି, ତ ଲେଟ୍ ଥି ତାପରେ ଉଠସନ୍। ଆଉ କିନି ମଜା, ଏଖେନ୍ ଚାହା ପିଉଛନ୍, ଆଦେ ଷ୍ଟାଇଲ୍ ମାରୁଛନ୍, ଚାହା ପିଉଛନ୍।
କେନ୍ ଷ୍ଟାଇଲ୍ ମାରୁଛେ?
ମୁଇଁ ଗରମ ଚାହା ପିଇ ନି ପାରେ, ତ ଟିକେ ଟିକେ ପିଇସି। ଆଉ ଦେଖୁନ୍ କେନ୍ତା ମଜା ବୋଇ ଦେଇଛନ୍ ଯେ, ଆଉ ଚାହା ପିଉଛନ୍।
ଫୁକି ଫୁକି ପିଉଛ ତତଲା ଚାହା।
ଫୁକି ଫୁକି ପିଉଛେ ତତଲା ଚାହା। ତ ସମ୍ବଲପୁରୀ ଗାନା ଯେନ୍ ଅଛି, ଫୁକି ଫୁକି ପିଉଛେ ତତଲା ଚାହା, ହେ ଗାନାଟା ବହୁତ ଭଲ୍ ଲାଗ୍ସି। କିନ୍ତୁ କାଇଁ କର୍ମା, ଗାଇ ନି ହୁଏ, କପିରାଇଟ୍ ବି ଲଗେଇ ଦେସନ୍।
ଦେଖ କେନ୍ତା ଫୁକି ଫୁକି ପିଉଛେ। ଦେଖେଇ ଦିଅ ଫୁକେ ନା ଫୁକି ଫୁକି ଫୁକସି। ଆଉ ଏଟା
ଏଟା ଥାଲି ଥି ପିସନ୍, ଥୋଡ଼େ ନା କପ୍ ଥି ପିସନ୍।
ପିସି। ଏ କାଁ କରିବି କହ, ଥାଲି ନି ଦେଲା ବୋଲେ।
ମାଙ୍ଗତ କି ନି?
ଆମେ ଗୋଟେ ପରାତ ଗୁଟେ ହେରେ ପିଇବି।
ପରାତେ ଚାହା ବନାବାର୍ ଲାଗି ଚିନି ଅଛି ବୋଲେ ତୁମନେ।
ନୁନ୍ ପେଲେ ଦବ।
ସବସ୍କ୍ରାଇବ୍ କରବେ ହେଲେ ତ ଆଇବା ଚିନି। ଆପଣଙ୍କର ମାନଙ୍କର ଲାଗି ଦେଖୁନ୍, ମୁଇଁ ଭିଡ଼ିଓ ବନାସି କେତେ ମେହନତ କରିକିନା। ସକାଳୁ ଉଠ୍ସି ଆଉ ମାନେ ବହୁତ ମାନେ ସବୁ କାମ ଭିତରେ ମାନେ ଗୋଟେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ କହିକିରି କିନି, ମାନେ ଯେନ୍ତା ହେଲେ ଯିଏ ବି ମାନେ ରେସ୍ପନ୍ସିବିଲିଟି ବଢ଼ିଯାଇସି କି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛେ କହିଲେ କିନି, ସେଥି ମାନେ ଭିଡ଼ିଓ ଦେବାଟା ମାନେ ବହୁତ ଜରୁରୀ ଲେଖେ ଲାଗ୍ସି। ଜରୁରୀ କହିଲେ ମାନେ ଭଲ୍ ଲାଗ୍ସି କହୁନ୍, ଅଭ୍ୟାସ ହେଇଯାଇସି ଯେତେବେଲେ। ତ ମୁଇଁ କେତେ ମେହନତ କରିକିରି ବନାସି ଭିଡ଼ିଓ। ମୁଇଁ ଏକଲା ଘରେ ଥିସି, ତ ସବୁ ଅଲ୍ କାମ କରିକିନା ମେହନତ କରିକିନା ଦେଖୁନ୍ ଭିଡ଼ିଓ ବନାସି। ତଥାପି ଆପଣମାନେ ଦେଖନ୍ନି କି ସବସ୍କ୍ରାଇବ୍ କରନ୍ନି, ଖାଲି ଦେଖି ବି ଦେସନ୍ ଯିଏ ଆଉ ସେ ଆରାମସେ ପଲେଇ ଯାଇସନ୍। ତ ହେଟା ଭଲ୍ ନୁହେଁ, ତ ହେଟା ପାପ ଲାଗ୍ସି। ତ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ, ଆଉ କରବେ ଯେନ୍ତା ହେଲେ ସବସ୍କ୍ରାଇବ୍ ହେଲା। ଆଦେ ମୋର୍ ବଦମାସ ଉଠିଗଲା, ଏକେ ନାଚୁଛି, ଆରେ ନାଚୁଛି ବଦମାସ। ଚଲ ବ୍ରଶ କରିବୁ ବଦମାସ।
ନି।
ଆ हमर ଗେଲ ଛୁଆ ରେ, ମୋର ଗେଲ ଛୁଆ ରେ, ଗେଲ ଛୁଆ, ଗେଲ ଛୁଆ। हमर ନିନେ ଉଠିଲା। ଗୁଡ୍ ମର୍ଣ୍ଣିଂ କହ ବେଟା।
Good morning.
ଚଲ ବ୍ରଶ କରିବୁ, ଚଲ ବ୍ରଶ କରିବୁ।
Good night.
Good night. Brush କରିବୁ କହିଲେ ଗୁଡ୍ ନାଇଟ୍। हमर ଇଟଲି ବି ଆଦେ ବନିକିରି ରେଡି। ଆଦେ ନା ବାହାର କରୁଛନ୍ ଆଦେ ଇଟଲି।
ତପି ଯାଉଛ।
ତପଲେ କାଁ ହେବା? ହଁ, ଆଠ ହେବା।
ତପଲେ ଆଠ ହେସି।
ଫିର୍ ଚନା ଝୋଲ ଆଉ ଇଟଲି ଆଦେ।
ପିଠଉ ବନାସନ୍ କି ସେଟା?
ହୁଁ। ଚଲ ଚଲ, हमर ପ୍ରିନ୍ସି ଖାଇବା ନା ବେଟା? ମୁଇଁ ଏଖେନ୍ ଖାଇବି କହିଦେ।
ମୁଇଁ ଏଖେନ୍ ଖାଇବି ଇଟଲି।
ଆଉ ବ୍ରଶ କରବି ଏଖେନ୍ କହିଦେ।
ଫିଟଲି।
ବ୍ରଶ କରବି କହିଦେ।
ଫିଟଲି।
ବଦମାସ, ଏଇଟା ବଦମାସି କରୁଛି, ଏଇଟା ବଦମାସ ହେ ଆମର। ଉପରେ ଶୋଇଥିଲା ନା ବେଟା? ଡାକସି କେନ୍ତା ମମି ମମି କହିକିରି କିଲ୍ଲାସି ନା ବେଟା? ଡରସୁ କି? କାଣା ଡରସୁ?
ଇଟଲି।
ଇଟଲି କେ ଡରସୁ? ଭାଗ।
ଇଟଲି ପଢ଼ବି ଟିକେ, ଇଟଲି ଶିଖି ଯାତା।
ଇଟଲି କେନ୍ତା ହେସି? ସ୍ପେଲିଂ କହୁଛୁ?
ହର୍ଷଇ।
ହର୍ଷଇ।
ଟ।
ଟ।
ଲ ହର୍ଷଇ।
ଲି।
ଲି।
ଇଟଲି।
ହଁ, ଚଲ, ଇଡଲି କହେସନ୍, ଇଡଲି। ବାକି ଆମେ ସୁନ୍ଦରଗଡ଼ ଇଡଲି ଇଡଲି କହେସୁଁ, ତ ଇଡଲି।
ଇଡଲି ନି, ଇଟଲି।
କିଛି ନାହିଁ, ଜଲ୍ଦି କର।
ବାଜିଥିଲା କବାଟ।
କିଛି ନୁହେଁ, ଜଲ୍ଦି କର।
ବ୍ଲଡ ବାହାରିছে।
ଆରେ ବ୍ରଶ କର ଜଲ୍ଦି।
ଜଲ୍ଦି
କର। ହେଲା, ହେଇଗଲା, ହେଇଗଲା। ବ୍ରଶ କଲା ବୋଲେ କାହିଁ ଗେଲ? ଖାଇସାରିଲେ ପରେ।
ଚୁପ୍।
ହେଲା, এখন ବ୍ରଶ ପୁରା। ଚଲ ଚଲ, ବ୍ରଶ ଜଲ୍ଦି ଚଲ। ଏଖେନ୍ ମୁଇଁ ଯାଉଛେ ଉପରକେ, ଯେନ୍କି ମୋର୍ ସାମାନ ପତ୍ର ଉପରେ ଅଛେ, ଛାଡ଼ି ଦେଇଛେ। ମାନେ ସର୍ଟସ୍ ବନଉଥିଲି ନା, ତ ଆମେ ତଲେ ବି ରହେସୁଁ, ଉପରେ ବି ରହେସୁଁ, କାହିଁକି ତଳଟା ଏନ୍ତା ଛାଡ଼ି ନି ହୁଏ, ମାନେ ତଳଟା ବି ଛାଡ଼ି ଦେମୁ ନା ହେଲେ ମଇଲା ହେଇଯିବା। ତ ଏଖେନ୍ ମୁଇଁ ସାମାନ ଆନି ଯାଉଛେ ଉପରକେ। କେନ୍ତା କଚରା ପକେଇଥିବା ଆମର ପ୍ରିନ୍ସି। ଆରେ ଆମର ଗଣେଶ। ମୁଇଁ ଏଇଟା ପଲେଇ ଆଇଲି ଉପରକେ। ପକେଇଛେ ଏଇନେ କଚରା। ତ ଆମର ବାହାର ଆଡ଼େ ନଜାରା ଟିକେ ଦେଖମା କେନ୍ତା ହେସି ଯେ ବର୍ଷା ଟିକେ। ଦେ ପୁରା ଗ୍ରୀନ୍ ଗ୍ରୀନ୍, ସବୁ ଗ୍ରୀନ୍ ହେ। ଦେଖୁନ୍ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍। କାଲି ରାତି ଏନ୍ତା କବାଟକେ ସବୁ ଝରକା ଖୋଲି ଦେଇଥିଲି, ସବୁ ମାନେ ଝରକା ସବୁ ପୁରା ପୁରା ଖୋଲା କରିଦେଇଥିଲି। ଗରମ ଲାଗଲା ତ ବେଲେ ଖୋଲା କରିଦେଇଥିଲି। ବେଲେ କିନି ଏତେ ମଶା ଢୁକିଗଲେ ଯେ ପୁରା ଭିତରେ ମାନେ ଏକ ଟୋପା ପାଖରେ ମଶା ହେବେ। ତ ମୁଇଁ ଏଇଟା ଆପଣକେ ଦେଖାବି ବି ମଶା ହେଇଛନ୍, ବହୁତ ସାରା ମଶା। ତ ମୋର୍ ସର୍ଟସ୍ର ମୁଇଁ ଏଖେନ୍ ବନାଲି, ତ ମୋର୍ ସର୍ଟସ୍ର ବି ଯେନ୍ତା ହେଲେ ଦେଖିବେ ଆଉ ଲାଇକ୍ ତ ଯେନ୍ତା ହେଲେ କରିଦେବେ। ଆଉ କମେଣ୍ଟ କାଁଜେ କେହି ନି କରବାର୍? କମେଣ୍ଟ ନି କଲେ ମୁଇଁ ଜାନବି କେନ୍ତା ଯେ କାହାକେ ପସନ୍ଦ ଆଉଛେ, କାହାକେ ନି ଆବାର୍। ପସନ୍ଦ ଆଇଲେ ବି ଭଲ୍ ଆଉ ପସନ୍ଦ ନି ଆଇଲେ ବି ଭଲ୍ ଏ। କିଛି ତ କାହାକେ ଆମେ କହି ନି ପାରୁ, କିନ୍ତୁ ଆମରଟା ବେଶୀ ପସନ୍ଦ ଆସୁ କହିକି ତ ଆମେ କହି ନି ପାରୁ କି ମୋରଟା ପସନ୍ଦ ଯେନ୍ତା ହେଲେ କର କହିକିରି କହି ନି ହୁଏ। କିନ୍ତୁ ଗୋଟେ କମେଣ୍ଟ କଲେ କାହିଁକି ଭଲ୍ ଲାଗ୍ସି, ଜଣା ପଡ଼୍ସି କି କିଏ କିଏ ଦେଖୁଛନ୍, କିଏ କିଏ ନି ଦେଖବାର୍। ଜଷ୍ଟ ଦେଖିଦେଲେ ଲାଇକ୍ ଗୋଟେ ବି ଦେବାର୍ ନି, ଖାଲି ଦେଖୁଛନ୍, ପଲେଇ ଯାଉଛନ୍। ତ ମୋର୍ ମନଟା ବହୁତ ଦୁଃଖ ଲାଗ୍ସି। ତ ଲାଇକ୍ ଗୋଟେ ତ ଦେଇପାରବେ, କମେଣ୍ଟ ନି ଦେଇପାରିଲେ। ହଁ, ପ୍ରିନ୍ସି ତାର ସାର୍ଟ ପ୍ୟାଣ୍ଟ ଛାଡ଼ି ଦେଇଛେ, ତ ମୁଇଁ ଏଇଟା ନେଇକି ଆସିଥିଲି। ଇନେ ଖାଲି ଆମର ବେଡ଼ରୁମ୍, ମାନେ ତଲେ ବି ବେଡ଼ରୁମ୍ ଅଛେ କହୁନ୍ ଯେ ଇନେ ବି ବେଡ଼ରୁମ୍ କରିଦେଇଛୁ, କାହିଁକି ଲୋକମାନେ ଆଇଲେ ଗଲେ କିନି ସୁବିଧା ହେବା କହିକିନା। ଆଉ ଅସୁବିଧା ଲାଗ୍ସି କିନି, ମାନେ ବେଶୀ ମାନେ ଇ ଖଟ୍ ପଟିଆ ଇଦି ସେଦି ଆନ ନିଅ କହିଲେ, ଆଉ ଏଇଟା ଥିଲେ କିନି ଟିକେ ସୁବିଧା ଲାଗ୍ସି ପଲଙ୍କ ଫୁନକା। କିନ୍ତୁ ଖରା ଦିନ ହେଲେ ଫେର୍ ସେ ଖଟ୍ କେନ ଆଶ୍ରା କରି ଲାଗ୍ସି କହୁନ୍। ଖଟ୍ରେ ରଖିଦେଇଛୁ, ପୁରା ଉପରେ ଅଛେ ସେଟା, ଯେନ୍ଟାକି ଆମର୍ ଏତେ ବି ଜାଗା ନିନ, କିନ୍ତୁ ହେଲେ ବି ଆମେ ଆଡ଼ଜଷ୍ଟ କରିକିନା ସବୁ ସାମାନ ରଖିଦେଇଛୁ। ତ ନିଜର ଯେତ୍କି ଥିବା ହେତ୍କି ଖୁସି ରହବାର୍ ଲାଗି ସବୁବେଳେ ଚେଷ୍ଟା କରବାର୍ କଥା, ମୁଇଁ ସବୁବେଳେ କହୁଥିସି। ଆଉ ମନ ଦୁଃଖ ତ ଲାଗ୍ସି ଘାଏ ଘାଏ, ମାନେ ଟିକେ ଏକ୍ସଟ୍ରା ଦରକାର ଲେଖେ ଲାଗ୍ସି, କିନ୍ତୁ ଫେର୍ ଭାବସି ନି, ଆମନୁ ବି ତ ଆଉ ବି ଲୋକ୍ କଷ୍ଟ ଥି ଅଛନ୍, ତ ଆମେ ତ ତାଙ୍କନୁ ବହୁତ ବେଟର୍ ଅଛୁଁ, ହେନ୍ତା ଭାବସି ମୁଇଁ। ଆଉ ବେଶୀ ମାନେ ଆହୁରି ହଉ କି ଆହୁରି ହଉ କହିକିରି ମାନେ ଇଏ ନି କରବାର୍ କଥା। ଯଦି ହଉଛି ହେଲେ କର, ନି ହେବାର୍ ହେଲେ ଆରାମସେ ବସ ଲେଖେ କଥା କହୁନ୍। ସେଠି ତାମ ଗଛ ଅଛି ଲୋକମାନଙ୍କର, ତାମ ବି ଖାଉଛନ୍ ସେମାନେ। କାଁ କର୍ମା, ଆମର୍ ତ ଗଛ ନ। ହାଦେ ହାଦେ ଦୂରେ ପୁରା ନି ଦିଶବା। ଦେଖୁନ୍, ଲୋକଗୁରା ଯାଉଛନ୍ ଆଉଛନ୍। ଆମର ଏଠି ଗାଁ ଏ ପୁରା କହୁନ୍, ପୁରା ଗାଁ ଏ। ଗାଁଟା ବି ଭଲ୍ ଲାଗ୍ସି, ମାନେ ଟାଇମ୍ ଜାନିକିରି ଗାଁ ବି ଭଲ୍ ଲାଗ୍ସି, ଟାଉନ୍ ବି ଭଲ୍ ଲାଗ୍ସି, ସବୁ ଭଲ୍ ଲାଗ୍ସି, କିନ୍ତୁ ସବୁରେ ଟାଇମ୍ ଜାନିକିରି କହୁନ୍। ମୋର୍ ଭିଡ଼ିଓ ଦେଖବାର୍ ଲାଗି ମୁଇଁ ସବୁବେଲେ ଆପଣକେ କହେସିଁ, କେତେ ମେହନତ କରିକିନା ଗୋଟେ ଭିଡ଼ିଓ ବନାସୁଁ ଆମେ, ଏତେ ମେହନତ କରିକିନା ସବୁ ଇଏ କରିକିନା, ତ ଆପଣ ଭିଡ଼ିଓକେ ଦେଖନ୍ନି ତ ଭଲ୍ ନି ଲାଗେ, ମନଟା ବହୁତ ଦୁଃଖ ଲାଗ୍ସି। ତ ଦେଖବାର୍ କଥା ନା, ଆଉ ସବସ୍କ୍ରାଇବ୍ ବି କରବାର୍ କଥା, ଲାଇକ୍ ବି ତ କରବାର୍ କଥା ନା। ଏତ୍କି ତ ଲାଇକ୍ ଆଇଲା ମାନେ ମତେ ଏତ୍କି ଲୋକ୍ ପସନ୍ଦ କରୁଛନ୍ ଲେଖେ ଲାଗ୍ସି। ଦେଖୁନ୍, ଆମ ଜିନ୍ଦଗି ଥି ବାପା ମା, ଭାଇ ବହେନ କି ଶାଶ ଶ୍ୱଶୁର କି ସ୍ୱାମୀ କି ଯେନ୍ଟା ବି ହଉନ୍, ସେଟା ତ ଆମର୍ ଥିସନ୍, କିନ୍ତୁ ତାଙ୍କର୍ ସଙ୍ଗେ ଆମେ ଯେନ୍ତା ହେଲେ ଟାଇମ୍ ମାନେ ଯେନ୍ତା ହେଲେ ଆମେ ରହେସୁଁ, ମାନେ ଶ୍ୱଶୁର ଶାଶ କି ଯିଏ ବି ଯେନ୍ଟା ଗୋଟେ ଖରାପ ହେଇଗଲା ତ ତାକେ ଆମେ ଆଡ଼ଜଷ୍ଟ କରିକି ଚଲାସୁଁ କହୁନ୍, ମାନେ ଦୁନିଆର ଲୋକ୍ ଲାଜ୍କେ ଇଏ କରିକିନା। କିନ୍ତୁ ଗୋଟେ ସାଙ୍ଗଟେ କେବେ ବି ମାନେ ସେ ତ ଅଲଗା ଘରୁ ଆଇଥିସି, ଅଲଗା ଖାନଦାନ, ଅଲଗା କାଷ୍ଟ ବି ହେଇଥିସି, ତ ସେ ଆମକେ କାହିଁ ଏତେ ପସନ୍ଦ କରସି କି ଗୋଟେ ସାଙ୍ଗଟେ ଆଉ ଗୋଟେ ସାଙ୍ଗକେ ପସନ୍ଦ କରବାଟା କିନି ବହୁତ ବଡ଼ କଥା ଏ ଆଉ ବହୁତ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଭାବସି ମତେ କେତେ ଲୋକ୍ ପସନ୍ଦ କରସନ୍, ମୁଇଁ ବି ତ ଜାନବାର୍ ଲାଗି ଚାହେଁସି ନା। ତ ହେଥିର୍ଲାଗି କହୁଛେଁ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ତ ନି ଭୁଲବେ, ଯେନ୍ତା ହେଲେ କରବେ। ହଁ, ବାଏ ବାଏ।